ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚମତ୍କାର ବୋଲିଂ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଟି ନଟରାଜନ। ତାଙ୍କ ବୋଲିଂକୁ ଦେଖି କ୍ରିକେଟ ପ୍ରେମୀ ତାଙ୍କୁ ୟର୍କର ସ୍ପେଶାଲିଷ୍ଟ ଆଖ୍ୟା ମଧ୍ୟ ଦେଇଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ଓ ପରିଶ୍ରମ ପରେ 29 ବର୍ଷୀୟ ନଟରାଜନଙ୍କୁ ଭାରତୀୟ ଦିନିକିଆ କ୍ରିକେଟ ଦଳରେ ସାମିଲ କରାଯାଇଛି। ତେବେ ସୈନିକଙ୍କ ପିଠିରେ ଯନ୍ତ୍ରଣା ଥିବାରୁ ନଟରାଜନଙ୍କୁ 50 ଓଭର ଫର୍ମାଟରେ ଅନ୍ତର୍ଭୁକ୍ତ କରାଯାଇଛି। ତାମିଲନାଡୁର ସଲେମ ଜିଲ୍ଲାରୁ 35 କିଲୋମିଟର ଦୂରରେ ଥିବା ଚିନ୍ନାମମପଟ୍ଟି ଗାଁରେ ନଟରାଜନଙ୍କ ଜନ୍ମ। ତାଙ୍କ ଜନ୍ମ ଗୋଟିଏ ଗରିବ ପରିବାରରେ ହୋଇଥିବାରୁ ଛୋଟବେଳୁ ସେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ବାପା ରେଳ ଷ୍ଟେସନରେ ପୋର୍ଟର କାମ କରୁଥିଲେ। ସେହିପରି ତାଙ୍କ ମା ରାସ୍ତା କଡ଼ରେ ଷ୍ଟଲ୍ ଲଗାଉଥିଲେ। ଏପରି ଏକ ଗରିବ ପରିବାରରୁ ଭାରତୀୟ ଦଳରେ ସାମିଲ ହୋଇ ସମସ୍ତଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି ଟି ନଟରାଜନ। ଅନ୍ୟପଟେ କ୍ରିକେଟ କିଟ୍ କିଣିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ତଥାପି ତାଙ୍କର କ୍ରିକେଟ ପ୍ରତି ପ୍ରେମ କମିନଥିଲା। ତେବେ ତାଙ୍କର ବୋଲିଂ ପ୍ରତିଭାକୁ ଦେଖିଥିଲେ ଜିଲ୍ଲାସ୍ତରୀୟ କ୍ରିକେଟର ଜୟପ୍ରକାଶ। ସେତେବେଳେ ନିଜ ଭାଗ୍ୟକୁ ବଦଳାଇ ପାରିନଥିଲେ ଜୟପ୍ରକାଶ, ହେଲେ ନଟରାଜନଙ୍କ ଭାଗ୍ୟକୁ ବଦଳାଇ ଦେଇଥିଲେ। ତାଙ୍କ ପ୍ରଚେଷ୍ଟା ଯୋଗୁଁ ନଟରାଜନଙ୍କୁ ତାମିଲନାଡୁ କ୍ରିକେଟ ଆସୋସିଏସନର ଏକ ଲିଗ୍ରେ ଖେଳିବାର ସୁଯୋଗ ମିଳିଥିଲା। ଏହାପରେ ସେ ଆଉ ପଛକୁ ଦେଖିନଥିଲେ। ତାଙ୍କର ଏଭଳି ପ୍ରତିଭାକୁ ଦେଖି ଚୟନକର୍ତ୍ତା ତାଙ୍କୁ ତାମିଲନାଡୁ କ୍ରିକେଟ ଟିମ୍ରେ ସାମିଲ କରିଥିଲେ। ତେବେ 2016 ମସିହାରେ ସେ ନିଜର ବୋଲିଂ ପ୍ରତିଭାକୁ ସାରା ବିଶ୍ୱରେ ଦେଖାଇ ପାରିଥିଲେ। ତାମିଲନାଡୁ ପ୍ରିମିୟର ଲିଗ୍ରେ ସୁପର ଓଭର ସମୟରେ 6ରୁ 6ଟି ବଲ୍କୁ ୟର୍କର ଫିଙ୍ଗିଥିଲେ। ଏହା ହିଁ ଥିଲା ତାଙ୍କ ଜୀବନର ଶେଷ ସଂଘର୍ଷ। ଏହାପରେ ତାଙ୍କର ଏଭଳି ଚମତ୍କୃତ ପ୍ରତିଭାକୁ ଦେଖି 2017ରେ କିଙ୍ଗସ୍ ଏକାଦଶ ପଞ୍ଜାବ ଦଳ IPL ତାଙ୍କୁ 3 କୋଟି ଟଙ୍କାରେ କିଣିଥିଲା। ସେହିପରି 2018 ମସିହାରେ ନଟରାଜନ ସନରାଇଜର୍ସ ହାଇଦ୍ରାବାଦ ଦଳରୁ ଖେଳୁଛନ୍ତି। ତାଙ୍କ ଭଳି କେହି କଷ୍ଟର ସମ୍ମୁଖୀନ ନ ହେଉ, ସେଥିପାଇଁ ସେ ସ୍ଥାନୀୟ ପିଲାମାନଙ୍କ ପାଇଁ ଏକ କ୍ରିକେଟ ଏକାଡେମୀ ମଧ୍ୟ ଖୋଲିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।